ଆରମ୍ଭ ହେଲା ଡଲଫିନ୍ ଗଣନା। ଭିତରକନିକାରେ ଆଜିଠାରୁ ଆରମ୍ଭ ହୋଇଥିବା ଏହି ଗଣନା 18 ତାରିଖ ଯାଏଁ ଚାଲିବ। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ସମୁଦ୍ର ଭିତରେ ଏବଂ ଭିତରକନିକା ମଧ୍ୟରେ ମଧ୍ୟ ଥିବା କ୍ରିକ୍ ଏବଂ ନଦୀରେ ଡଲଫିନ୍ ଗଣନା କରାଯାଉଛି। ଏହି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ମୋଟ 9ଟି ଟିମ୍ ଏହି ଗଣନା କାମରେ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ଟିମ୍ରେ 3ରୁ 5 ସଦସ୍ୟ। ପୂର୍ବରୁ କେବଳ ଚିଲିକାରେ ଡଲଫିନ୍ ଗଣନା ହେଉଥିଲା, କିନ୍ତୁ 2015ରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ନିଷ୍ପତ୍ତି କ୍ରମେ ଭିତରକନିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି।